ତ ଏବେ ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ଏଇଠି ଫରେଷ୍ଟର ପ୍ରଥମେ ଏଟା ଗଛ କାଟିକି ନେଇଥିଲେ। ତ ଏବେ ଗଛ ମାନେ ଗଛ ଲଗାଇବା ପାଇଁ ପ୍ରସ୍ତୁତି ଚାଲିଛି। ଆପଣମାନେ ଦେଖିପାରୁଥିବେ, ଏଇ ଆମର ମଚପଦା ଜଙ୍ଗଲଟି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ ଅଛନ୍ତି ସାର୍। ଆପଣମାନେ ଏବେ ଯେଉଁ ଆମର ଜଙ୍ଗଲଟି କଟା ହେଇଥିଲା, ତ କହିବାକୁ ଗଲେ ଆମର ସେପଟ ଦେଖନ୍ତୁ, ଆମର ଜେସିବି କେମିତି ଚାଲିଛି। ପୁଣି ଏଇଠି ଆମର ପୁଣି ଆଉ ଥରେ ଗଛ ଲଗାଯିବ। କାହିଁକିନା ଆଜି ମୁଁ ଆମର ଜଙ୍ଗଲ ପାଇଁ ବି ଆସିଥିଲି ସେ ସାର୍ଙ୍କ ପାଖକୁ। ସେ ସାର୍ ମାନେ ତ ଭିତରେ ଅଛନ୍ତି, ତ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଏରିଆଟା ଆମର ଜଙ୍ଗଲ କାଟିକି ଆମର ସେପଟେ ବି ଆମର କହିଗଲେ ସେପଟେ ଆମର ଗଛ ଲଗା ହେଇଯାଇଛି। ତ ଏପଟଟା ବାକି ଅଛି। ତ ତୁମେମାନେ ଦେଖିପାରୁଥିବ। କାହିଁକିନା ଆମର ଏଇ ଏରିଆରେ ହେଉଛନ୍ତି ଆମର ସେମାନେ ଆମର ଗଛ ପାଇଁ ଯେଉଁ ଗଛ ଲଗେଇବେ, କରଞ୍ଜ, ନିମ, ତ ଆଉ କ'ଣ କ'ଣ ପିଆଶାଳ, ସେମିତିକା ଜାତୀୟ ଗଛ ଲଗେଇବେ। ତ ଏଇଠି ମୁଁ ଗୋଟେ ଜିନିଷ, ଏଇ ଯେ ଆମର ଏଇ ନିମ ଗଛ, କରଞ୍ଜ ଗଛ, ପିଆଶାଳ ଛାଡ଼ିକି ଯଦି ଆପଣମାନେ ଆଉ ଯଦି ଅଲଗା ଗଛ ଲଗେଇଥିନେ, ମୋ ଅନୁମାନରେ ଟିକେ ଭଲ ହେଇଥାନ୍ତା। କାହିଁକିନା ଏଇ ଦୁଇଟା ଗାଁ ଟିକେ ଭଲ ମାନେ ଇନକମ୍ କରିପାରିଥାନ୍ତେ। ଯଦି ଏଇଠି କାଜୁ ବାଦାମ ଲଗା ହେଇଥାନ୍ତା, ଗୋଟେ କାଜୁ ବାଦାମ ଥରେ ଗଛ ହେଲା ପରେ କମ୍ ସେ କମ୍ ଏଇ ମାନେ ଏଇ ଗାଁର କମ୍ ସେ କମ୍ ତ ଏଇ ଗାଁର ଆମର କିଛି ପରସେଣ୍ଟ ଲୋକ, ଆମର ଗାଁ ଲୋକ ଯେ ଯେଉଁ ବର୍ଷକୁ ବର୍ଷ ଯେଉଁ ଆମର ଫଳେ, ନିହାତି ଆମର ବଡ଼ ହେଲା ପରେ 10 ବର୍ଷ ପରେ ଯେ ଇନକମ୍ଟା ଦେଇଥାନ୍ତା, ତ ମୁଁ ଆଉ କ'ଣ କହିବି, ସେଟା ଟିକେ ବହୁତ ବଢ଼ିଆ ହେଇଥାନ୍ତା। କାହିଁକିନା ଏବେ ନିମ କରଞ୍ଜ ଗଛ ଲଗେଇବା ମାନେ ଏଟାର ଆମର ଅମ୍ଳଜାନ କିନ୍ତୁ ଦେବ, କିନ୍ତୁ ଆମର ଲୋକମାନଙ୍କ ପାଇଁ କିଛି ଆମର ଫାଇଦା ହେଇପାରିବ ନାହିଁ। ତ ତେଣୁ କରିକି ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମର ଯେଉଁ ଫରେଷ୍ଟର ଡିପାର୍ଟମେଣ୍ଟ ମାନଙ୍କୁ, ଯେତିକ ବି ଜଙ୍ଗଲରେ ଆମର ଏମିତି ଗ୍ରାମ୍ୟ ଜଙ୍ଗଲ ରହିଛି, ଆପଣମାନେ ଯେଉଁ ଗଛ ଲଗାଉଛନ୍ତି, ତ ମୋ ମତରେ ଟିକେ କିଛି ଗଛ କାଜୁ ବାଦାମ ଯଦି ଲଗେଇଥିଲେ କିଛି ମାତ୍ରାରେ ବର୍ଷକୁ ବର୍ଷ ଆମର ଗାଁ ଲୋକ କିଛି ଉପକୃତ ହେଇଥାନ୍ତେ ଆର୍ଥିକରେ। ତ ତେଣୁ କରିକି ଆପଣମାନେ ଦେଖିପାରୁଥିବେ, ଏବେ ଖାଲି ଯାହା ଆସେ ଖାଲି ପିଆଶାଳ ଆମର ସେପଟେ ମୁଁ ଦେଖେଇ ଦେଉଛୁ, ସେପଟେ କ'ଣ ଗଛ ଲଗା ହେଇଛି। ତ ଠିକ୍ ଅଛି ଭାଇମାନେ, ତ ଆମ ଏରିଆରେ ଯେବେ ବି ଗଛ ଲାଗିବ ମାନେ ଆମେ ନିହାତି ଗୋଟେ ଆମର କାଜୁ ଗଛ ହିଁ ଲଗେଇବା। କାହିଁକିନା କାଜୁ ଗଛ ଲଗେଇଲେ ତ 10 ବର୍ଷ ପରେ ନିହାତି ସିଏ ଇନକମ୍ ଦେଇଦେବ। କାହିଁକିନା ଏଇ ଆମର କରଞ୍ଜ ଗଛରେ ଏତେ ଇନକମ୍ ଆଉ କିଛି ଦେଇପାରିବ ନାହିଁ। ତ କିଛି ଆମର ଏତେ ବଡ଼ ବଡ଼ ଆପଣମାନେ ଦେଖିପାରୁଥିବେ, ଏତେ ବଡ଼ ଆମର ଏରିଆ ଆପଣମାନେ ଦେଖିପାରୁଥିବେ। ଯେବେ ବି ଯେଉଁ ଲୋକ ଯଦି ଯାଉଛନ୍ତି ଆମର ତାମିଲନାଡ଼ୁ ଆଡ଼କୁ, ଆନ୍ଧ୍ର ଆଡ଼କୁ, ତ ଆପଣମାନେ ଜାଣିପାରିବେ ସେ ପ୍ରକାର ଜଙ୍ଗଲ ଗାରେ ଆମର ଅଧିକାଂଶ ସେ ଫଳନ୍ତା ଗଛ ହିଁ ଲଗେଇଥାନ୍ତି। ତ ଫଳନ୍ତା ଗଛ ଲଗେଇଲେ କିଛି ଗାଁ ଆମର ଆର୍ଥିକ ସମସ୍ୟାରୁ ଟିକେ ଦୂର ହୋଇଥାଏ। ତ ତେଣୁ କରିକି ଆମ ଓଡ଼ିଶାରେ ବି, ମୟୂରଭଞ୍ଜରେ ବି ଏମିତି ଗଛ ଲଗେଇଲେ ମୋ ଅନୁମାନରେ କିଛି ଯେ ଆମର ଯେଉଁ ଲୋକାଲ୍ ଜାଗା ଯେଉଁ କାମ ଫାମ କିଛି ନାହିଁ, ତ ଆରାମସେ ସେମାନେ କିଛି ଚଳିପାରିଥାନ୍ତେ। ତ ମୁଁ ଆଉ କ'ଣ କହିବି, ସେ ସରକାର ଯାହା ଗଛ ଲଗେଇବେ ଆଉ ଆପଣମାନେ ଦେଖିପାରୁଥିବେ, ସେପଟେ ସେ ଲଗା ହେଇଛି, ଏପଟେ ଲଗେଇବେ। ଆଉ ଦେଖନ୍ତୁ ଭାଇମାନେ, ଏଇ ଭିତରେ ଆମର କହିବାକୁ ଗଲେ ଆମର ଏଇ କ'ଣ କ'ଣ ଗଛ ଲଗେଇଛନ୍ତି ଆପଣମାନେ ଦେଖିପାରୁଥିବେ। ଅର୍ଜୁନ ଗଛ, ତାପରେ ଆମର ରହିଲା ଅର୍ଜୁନ, କରଞ୍ଜ, ନିମ, ପୁରା ଏଇ ଆକାରର ଲଗେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ପୁରା ଏଇଟା ପ୍ରାୟ ହେଇଯିବ, ଏଇଟା ଆମର 15 ଏକରରୁ ଉର୍ଦ୍ଧ୍ୱ ଆମର ଗଛ ଲଗେଇଛନ୍ତି। ଆମର ଆକାଶିଆ, ଶିଶୁ ଗଛ ଲଗେଇଛନ୍ତି, ଅର୍ଜୁନ ଗଛ ଲଗେଇଛନ୍ତି, ଆଉ ନିମ ଗଛ ଲଗେଇଛନ୍ତି, କରଞ୍ଜ ଗଛ ଲଗେଇଛନ୍ତି। ତ ଏଇଟାରେ ଖାଲି ଓନ୍ଲି ଆମର ଗାଁ ଲୋକମାନଙ୍କର କିଛି ଫାଇଦା ସାର୍ ହେଇପାରିବ ନାହିଁ, କାହିଁକିନା ଏଇଠି ଆମର ମାତ୍ର ଯାହା କାଠ ବି ଏତେ ହେଇପାରିବ ନାହିଁ। ତ ମୋର କହିବା ଅନୁସାରେ ଯଦି ଆମେ ଏଇ ଯେଉଁ ଆମେ ସେଇ ଗଛ ଲଗାଉଛୁ, ସେ ଆମର ଯେଉଁ ପଛପଟେ ଦେଖିପାରୁଥିବେ, ଆମର ଯେଉଁ ଗଛ ଲଗାଉଛ, ଏଇଥିରୁ ଯଦି ଆମର କିଛି କାଜୁ ଗଛ ଆମେ ଲଗେଇବୁ, ତ।
ତ ମୋ ଭାବନାରେ କିଛି ଗାଁ ଲୋକ ଉପକୃତ ହେଇପାରିବେ, କାହିଁକିନା କାଜୁ ଗଛ ଏବେ ଲଗାଇଲେ 10-15, ନିହାତି ଅତି କମ୍ଟା 10 ବର୍ଷ ପରେ ନିହାତି ସିଏ ଫଳ ଫଳିବ, ବର୍ଷକୁ କିଛି ଆମଦାନୀ ଦେଇପାରିବ। କାହିଁକିନା ଦେଖନ୍ତୁ, ଏବେ ଯେଉଁ କରଞ୍ଜ ଗଛ, ନିମ ଗଛ ଲଗେଇଛି, ମାନେ କହିବାକୁ ଗଲେ ଗାଁ ପାଇଁ କିଛି ଏଇଟା କିଛି ମ୍ୟାଟର୍ ନୁହେଁ ଗାଁ ପାଇଁ। ଆମର ଏଇଆରେ ବି ଦେଖନ୍ତୁ, ଏଇବାରେ ସେପଟ ଗଛ ଲଗା ହେଇଥିଲା, ତ ଏଇପଟେ ଆମର ଫରେଷ୍ଟର ଡିପାର୍ଟମେଣ୍ଟ ଏଇଟା ସବୁ ଗଛ ଲଗେଇବେ। ଏଇସବୁ ଲାଇନ୍ ଲାଇନ୍ ଖୋଳିଛନ୍ତି, ଏଇଟା ଦେଖିପାରୁଥିବେ, ସବୁ ଲାଇନ୍ ଲାଇନ୍ ଖୋଳା ହେଇଛି, ଆପଣମାନେ ଦେଖିପାରୁଥିବେ ପୁରା ଏରିଆଟା। ଏଇଟା ବି ପୁରା ହେଇଯିବ, ମାନେ 30 ଏକର ପାଖାପାଖିର ଜାଗା ହେଇଯିବ। ତ ଆପଣମାନେ ଦେଖୁଥିବେ, ସେପଟେ ବି ଆମର ଜେସିବିର ମୁଣ୍ଡା ଉଠା ଚାଲିଛି। ତ ମୋର ଅନୁମାନରେ ଯଦି ଆମେମାନେ ଏଠି ଫଳନ୍ତା ଗଛ କିଛି ଲଗେଇବା, ତ ଅମ୍ଳଜାନ ବି ଆମର ହେଇପାରିବ, ତ ଗାଁର ବି କିଛି 10 ବର୍ଷ ପରେ ଆମର କହିବା କିଛି ପଇସା ଇନକମ୍ କରିପାରିବେ। ତ ଏଇହାରି ମୋର ଟିକେ ଆମର ଦୁଃଖ ରହିଲା ଯେ ଯାହାଫଳରେ କି ଆପଣ ଯଦି ଗଛ କାଟିଦେଲେ, ଗଛ ବଦଳର ଆପଣ ଗଛ ଲଗେଇବେ, ଆମର ନିମ ଗଛ, କରଞ୍ଜ ଗଛ ଆଉ ଶିଶୁ ଗଛ। ତ ସେଇଟାର ମୁଁ ଆଉ କ'ଣ କହିବି, ସେଇଟା ଖାଲି ଆମର ଅମ୍ଳଜାନ ହେଇପାରିବ, କିନ୍ତୁ ଲୋକମାନଙ୍କର ଫାଇଦା କିଛି ପାଇପାରିବେ ନାହିଁ। ଆମର ଏଇ ଭିତରେ ଯଦି କିଛି ଗଛ, ଯଦି ଫଳନ୍ତା ଗଛ ଲାଗିଥିଲେ, କାଜୁ ଗଛ କି ଫାମିଲି ଗଛ, ତ ମୋ ଅନୁମାନରେ ଗାଁ ଲୋକ କିଛି ପଇସା ବର୍ଷକୁ ଇନକମ୍ କରିଥାନ୍ତେ। ତ ଠିକ୍ ଅଛି ଭାଇମାନେ, ଆଉ ତୁମର ସେପଟେ କେଉଁ ପ୍ରକାର ଗଛ ଲାଗିଛି, ତ ନିହାତି କମେଣ୍ଟ ବକ୍ସରେ ଜଣାଇବେ। କାହିଁକିନା ଆମର ଏପଟେ ତ ଓନ୍ଲି ଯେଉଁ ଜଙ୍ଗଲ ଏରିଆରେ ଆମର କରଞ୍ଜ ଗଛ, ନିମ ଗଛ ସେଇ ହିଁ ଲଗା ଚାଲିଛି। ତ ଭାଇମାନେ, ନିହାତି କମେଣ୍ଟ ବକ୍ସରେ ଜଣାଇବେ ପ୍ରକୃତରେ କ'ଣ ଗଛ ଲଗେଇଲେ ଆମର ଏଇଠି ଆମର ସୁବିଧା ପାଇପାରିବା, ଗାଁ ଲୋକ ବି ପଇସା କିଛି ଇନକମ୍ କରିପାରିବେ। ତ ଠିକ୍ ଅଛି ଭାଇମାନେ, ମୁଁ ରଖୁଛି।